ବୟସ ମୋର ତ ବଡ଼ ଥିଲା, ମନା ନାହିଁ, ବଟ୍ ମୁଁ ତା ପଛରେ ଦୌଡ଼ି ନଥିଲି କି ମୁଁ ତା ଘର ପାଖକୁ ଯାଇନଥିଲି କି ତା ଦୋକାନକୁ ମସଲା କିଣିବାକୁ ଯାଇନଥିଲି। ସେ ମୋର ଭେସ୍ପା ସୋରୁମ୍ ପାଖକୁ ଆସିଥିଲା, ସିଏ ଭେସ୍ପା ଗାଡ଼ି କିଣିବାକୁ ଆସିଥିଲା ସେ।
ରେଶମ ସହର ବ୍ରହ୍ମପୁର। ଏହି ସହରରେ ଅନେକ କିଛି ଘଟଣା ଘଟେ, ଦୁର୍ଘଟଣା ମଧ୍ୟ ଘଟେ, ଅନେକ କିଛି କୀର୍ତ୍ତିରାଜି ମଧ୍ୟ ଅଛି। କିନ୍ତୁ ଆଜି ଏମିତି ଏକ କାହାଣୀ ଘଟିଛି ଯାହାକୁ ଆପଣ କେହି ବିଶ୍ୱାସ କରୁନଥିବେ। ଜଣେ ନାରୀ ତାର ନିଜର ନ୍ୟାୟ ପାଇଁ ଏବେ ଜଣଙ୍କ ଦୁଆର ମୁହଁରେ ବସିଛି। ସେ ତା ସ୍ୱାମୀକୁ ପାଇବା ପାଇଁ ଏବେ ସ୍ୱାମୀଙ୍କ ଦୁଆର ମୁହଁରେ ବସିଛି। ଆମ ସହିତ ଅଛନ୍ତି ମିସ୍ ଦୀପିକା। ଆସନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ସମୟ ଲାଇଭକୁ। ଆପଣ ଏଠି ବସିଛନ୍ତି କ'ଣ ପାଇଁ?
ମୁଁ ଏଇଠି ବସିଛି ମୋ ପୁଅର ନ୍ୟାୟ ପାଇଁ।
ଦିନ ହେଲା ବସିଲେଣି?
ଆଜିକୁ 23 ଦିନ ହେଲାଣି ମୁଁ ବସିଛି। ଦେଖୁଛନ୍ତି ଆପଣ କି ମୋତେ ଏପର୍ଯ୍ୟନ୍ତ କିଛି ତ ନ୍ୟାୟ ପାଇନି। ଯେହେତୁ ଯେତେ ପର୍ଯ୍ୟନ୍ତ ମୋତେ ମୋ ପୁଅର ପରିଚୟ, ବାପାର ପରିଚୟଟା ମିଳିନି, ଦେନ୍ ମୋର ଗୋଟେ ସ୍ତ୍ରୀର ପରିଚୟଟା ମିଳିନି, ସେତେ ପର୍ଯ୍ୟନ୍ତ ଏମିତି 23 ଦିନ କ'ଣ 23 ବର୍ଷ ବି ଏମିତି ବସିଥିବି ଏଠି।
ଏତେ ଦିନ ବସିଛନ୍ତି, ଆପଣ ଲଭ୍ ରିଲେସନସିପ୍ରେ ଥିଲେ, ତାପରେ ପରେ ଆପଣଙ୍କ ପିଲା ହେଲା, ତାପରେ ପରେ ଏବେ ଦିନେଶ କ'ଣ ଆପଣଙ୍କୁ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି?
ହଁ, ଗ୍ରହଣ କରିବାକୁ ସେ ଚାହୁଁନାହାନ୍ତି, because ତାଙ୍କର ଗୋଟେ ବୋଝ ହେଇଗଲା ପିଲାକୁ ତାଙ୍କର।
ଆଚ୍ଛା ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଆପଣ ଏତେ ଦିନ ହେଲା ବସିଲେଣି, 23 ଦିନ ହେବ ବସିଲେଣି, ଆପଣ ଦୀର୍ଘ ଦିନ ହେଲା ଏଠି ଖରା ତରା ଏବଂ ପାଲ ତଳେ ଆପଣ ବସିଛନ୍ତି, ବହୁତ ଘାତ ପ୍ରତିଘାତ ମଧ୍ୟରେ ରହିଛନ୍ତି। ଆପଣଙ୍କୁ ଆପଣଙ୍କ ଶାଶୁ ଶ୍ୱଶୁର କ'ଣ କହୁଛନ୍ତି?
ମୋ ଶାଶୁ ଶ୍ୱଶୁର କହୁଛନ୍ତି କି ମୁଁ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଆଉ ଦେଖୁଛନ୍ତି ଆପଣ ପାଲ ଫାଲ ଚିରିକି ଫୋପାଡ଼ୁଛନ୍ତି, ଉଳିଆ ଫୋପାଡ଼ୁଛନ୍ତି, ନିଆଁ ପକେଇ ଦେଉଛନ୍ତି। ତାଙ୍କକୁ ମୋତେ ବୋହୂ ରୂପରେ ଗ୍ରହଣ କରିବାକୁ ଇଣ୍ଟରେଷ୍ଟ ନାହିଁ, because ତାଙ୍କେ ସେ ଯେଉଁ କଦଳୀବାଲା ଝିଅ, ଗୌଡ଼ ଘର ଝିଅଟାକୁ ମାନେ ବୋହୂ କରିବାକୁ ଇଚ୍ଛା ଅଛି, ସେଥିପାଇଁ ସେଇ ଜିନିଷ ଚଲେଇଛନ୍ତି ଆଉ।
ଆଚ୍ଛା, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ଆମେ କିଛି ସମୟ ପୂର୍ବରୁ ତାଙ୍କ ବାପାଙ୍କୁ ପଚାରୁଥିଲୁ, ବାପା କହିଲେ ଯେ ମୁଁ ଦିନେଶ କିଏ ଜାଣିନି। ସେ ସମ୍ପର୍କରେ କ'ଣ କହିବେ?
ମାନେ ଦିନେଶକୁ ଜାଣିନାହାନ୍ତି ବୋଲି କହୁଛନ୍ତି।
ଦିନେଶଙ୍କ ବାପା।
କେଜାଣି ତାଙ୍କ ଛୁଆ କି ଆଉ କୁଆ ଛୁଆ ହେଇଥିବ, ତାଙ୍କୁ ପଚାରିଲେ ହିଁ ଜଣାପଡ଼ିବ। ତାଙ୍କର କେତେଟା ସ୍ତ୍ରୀ କି କେତେଟା ଛୁଆ, ତାଙ୍କୁ ନିଜକୁ ପଚାରିଲେ ତାଙ୍କେ କହିବେ। ଆଉ ମୁଁ କେମିତି ଆନ୍ସର୍ ଦେଇପାରିବି ଭାଇ? ନହେଲେ ତାଙ୍କର ବି ତାଙ୍କ ପୁଅ ସହିତ DNA test କରାଯାଉ, ତାଙ୍କ ପୁଅ ଦିନେଶ କି ଆଉ କିଏ ଜଣାପଡ଼ିବ।
ସୂଚନା ମିଳୁଥିଲା ଯେ ଆପଣ ତାଙ୍କଠାରୁ ବୟସରେ ବଡ଼, ଆଉ ତାପରେ ବି ଆପଣ ଲଭ୍ କଲେ, ଆଉ ସେ ଘଟଣା ଉପରେ କ'ଣ କହିବେ?
ଶୁଣନ୍ତୁ, ବୟସ ମୋର ତ ବଡ଼ ଥିଲା, ମନା ନାହିଁ, ବଟ୍ ମୁଁ ତା ପଛରେ ଦୌଡ଼ି ନଥିଲି କି ମୁଁ ତା ଘର ପାଖକୁ ଯାଇନଥିଲି କି ତା ଦୋକାନକୁ ମସଲା କିଣିବାକୁ ଯାଇନଥିଲି। ସେ ମୋର ଭେସ୍ପା ସୋରୁମ୍ ପାଖକୁ ଆସିଥିଲା, ସିଏ ଭେସ୍ପା ଗାଡ଼ି କିଣିବାକୁ ଆସିଥିଲା, ସେଇଠୁ ପରିଚୟ ହେଲା। ତାପରେ ମୁଁ ଗୋଟେ ଦୋକାନ କରିଥିଲି, ସେ ଦୋକାନକୁ ଆସିଥିଲା। ମୁଁ ତା ମାନେ ଯେହେତୁ ମୁଁ ଭଲ ପାଉଥିଲି, ତାକୁ ଗୋଟେ କୁକୁର ଗିଫ୍ଟ କରିଥିଲି, ପଗ୍ଟା। ତ ମୁଁ ତ ମାନେ ତା ପାଖକୁ ତ ଯାଇନଥିଲି। ମୁଁ ତ କହିଥିଲି ମୋର ବୟସ ବଡ଼ ଅଛି, ଆଉ କ'ଣ ଯେ ଆମର କ୍ୟାଷ୍ଟ ଡିଫରେଣ୍ଟ ଅଛି, ତାପରେ ତମର ମାନେ ହାଇ ଷ୍ଟାଟସ୍ ଫ୍ୟାମିଲି, ଆମର ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସୋ ଆମ ଦୁଇ ଜଣ ତାଲମେଲ ହେବନି ବୋଲି କହିଲି, because ଯେହେତୁ କ୍ୟାଷ୍ଟ ଡିଫରେଣ୍ଟ ଅଛି, ଏଜ୍ ଡିଫରେଣ୍ଟ ଅଛି, ମୁଁ କହିଲି କି ବହୁତ ପ୍ରୋବ୍ଲେମ୍ ହେବ, ମାନେ ଯେତେବେଳେ ବାହା ହେବ ସେତେବେଳେ ବହୁତ ପ୍ରୋବ୍ଲେମ୍ ଆସିବ। ସେ ଟାଇମ୍ରେ ସେ କହିଲା କି ନାଇଁ, ମୁଁ ସବୁ ଜିନିଷ ମ୍ୟାନେଜ୍ କରିବି ବୋଲି କହିଲା। ବଟ୍ ସେଥିପାଇଁ ମୁଁ ଏଠି ପଚାରୁଛି, ମୋତେ ସ୍ତ୍ରୀ ଏବେ ମୁଁ ସେଥିପାଇଁ ଜିଦ୍ରେ ଅଛି, ମୋର ସ୍ତ୍ରୀର ମର୍ଯ୍ୟାଦା ମୋତେ କେମିତି ଦେ।
ଆଚ୍ଛା, ଆପଣଙ୍କର ପୁଅ ହେଇଛି, ପୁଅକୁ ଦେଖିଲା ପରେ ମଧ୍ୟ ଶାଶୁଘର ଲୋକ କୌଣସି ତରଳିବା କିମ୍ବା ଦିନେଶ କିଛି ତରଳିବା, ସେମିତି କିଛି ରିଆକ୍ସନ୍ ଆପଣଙ୍କୁ ପାଇଛନ୍ତି କି?
ନାଇଁ, ଆପଣ ଦେଖନ୍ତୁ, 23 ଡେଜ୍ ହେଲାଣି। ଓଲଟା ଯେଉଁଦିନ ମୋ ପୁଅକୁ ଜ୍ୱର ହେଇଥିଲା, ତ ମୁଁ MKCG ଯାଇକି ତାକୁ ମାନେ ଟିକଟ୍ କରି ଦେଖେଇକି ଆସିଥିଲି। ଦେଖେଇକି ଆସିଲା ପରେ ମୁଁ ଏଇଠି ଧରିଥିଲି କୋଳରେ, ତାଙ୍କର ଜୋରଦାର ଗୀତ ବଜେଇକି ତାଳି ବଜାଉଛନ୍ତି, ଯେମିତିକି କ'ଣ ଗୋଟେ ଖୁସି ହେଉଛି। ଯେହେତୁ ମୁଁ ଦୁଃଖରେ ଏଇଠି ବସିଛି, ଗୋଟେ ମୋ ପିଲାକୁ ଦେହ ଖରାପ ଅଛି, ସେ କ'ଣ ମିଡ଼ିଆ ଥ୍ରୁରୁ ଦେଖୁନି ନା? ସବୁଦିନ ଫେସବୁକ୍ରେ ଫଟୋ ଅଛି, ସବୁ ଅଛି, ଫିର୍ ବି ତାଙ୍କ ହାର୍ଟ ତରଳୁନି, because ତାଙ୍କେ ଗୋଟେ ହ୍ୟୁମାନିଟିକୁ ବି ବିଲଙ୍ଗସ୍ କରୁନାହାନ୍ତି। ଶାଶୁ ଶ୍ୱଶୁର ନ ହୁଅନ୍ତୁ, ବଟ୍ ଗୋଟେ ଝିଅକୁ ଗୋଟେ ଝିଅଟି ବୁଝିବାଟା ତ ଇମ୍ପୋର୍ଟାଣ୍ଟ, ସେଇଟା କାହିଁ ବୁଝୁନାହାନ୍ତି? ଗୋଟେ ଛୁଆଟା, ଛୋଟ ଛୁଆଟା, ତାକୁ 19 ମାସରେ, ସେ ତ କିଛି ଜାଣୁନି। ଯେ ଆମେ ଦୁଇ ଜଣ ଭୁଲ କଲୁ ମନା ନାହିଁ, ବଟ୍ ପିଲାଟା କ'ଣ ଦୋଷ କଲା? ପିଲାଟା ତ ନ୍ୟାୟ ମିଳିବା ଦରକାର ନା।
ଆଚ୍ଛା, ଆପଣ ଏତେ ଦିନ ହେଲା ବସିଲେଣି, ଆପଣଙ୍କୁ କିଏ ସମର୍ଥନ କରୁଛନ୍ତି ଏବଂ ଆପଣଙ୍କ ରହିବା ଖାଇବା ଏସବୁ ବ୍ୟବସ୍ଥା କିଏ କରୁଛନ୍ତି, ସେ ବାବଦରେ କିଛି କୁହନ୍ତୁ।
ଦେଖନ୍ତୁ, ଯେହେତୁ ମୋତେ ସମର୍ଥନ ମୋତେ ମୋ ପ୍ୟାରେଣ୍ଟସ୍ ଫାଷ୍ଟ, ମାନେ ମୁଁ ମୋ ପ୍ୟାରେଣ୍ଟସ୍, ମା, ମୋର ମା, ଭଉଣୀ ଆଉ ପ୍ରମିଳା ମା, ଦୀପକ ପଟ୍ଟନାୟକ ସାର୍, ଏ ସମସ୍ତେ ଆଉ ପବ୍ଲିକ୍ ଯେତିକି ଅଛନ୍ତି, ସେମାନେ ସମସ୍ତେ ମୋତେ ହେଲ୍ପ କରୁଛନ୍ତି, ସହଯୋଗ କରୁଛନ୍ତି ଏଇ ଜର୍ଣ୍ଣିରେ କେମିତି ମୁଁ ନ୍ୟାୟ ପାଇବି ବୋଲିକି, ମୋ ପୁଅ କେମିତି ନ୍ୟାୟ ପାଇବ, ତାର ବାପାର ଷ୍ଟାଟସ୍ଟା କେମିତି ପାଇବ। ଏଇ ଜର୍ଣ୍ଣିରେ ସେଇମାନେ ହିଁ ମୋତେ ଭଗବାନ ଭଳିଆ ହେଲ୍ପ କରୁଛନ୍ତି। ଆଉ ଲେବର୍ସ ଯାକ ଏଇଠିର ମୋତେ ବି ବହୁତ ହେଲ୍ପ କରୁଛନ୍ତି, because ଦେଖନ୍ତୁ, ମୋର ଯେତେ ଥର ପାଲ ପକେଇ ଚିରାଚିରି କରୁଛନ୍ତି, ସେତେ ଥର ମୋର ପବ୍ଲିକ୍ ଲେବର୍ସ ଆସିକି ଏସବୁ ଜିନିଷ ବାନ୍ଧି ଦିଅନ୍ତି। ଆଉ ଖାଇବା ପିଇବା ଜିନିଷ କହୁଛନ୍ତି, କେବେ ତ ମୋ ମା ପଠେଇ ଦିଅନ୍ତି, କେବେ ତ ପ୍ରମିଳା ମା ଧରିକି ପଳେଇ ଆସନ୍ତି, କେବେ ମୁଁ ଏଇଠି ହୋଟେଲରେ କିଣି ଖାଇଦିଏ, କେବେ ମୋତେ ପବ୍ଲିକ୍ ଆଣିକି ଦେଇଦିଅନ୍ତି।
ଆଚ୍ଛା, ରହିବାଠୁ ଶୋଇବା ପର୍ଯ୍ୟନ୍ତ, ସକାଳଠୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ, ରାତିରେ କୋଉଠି ରହିବା ପାଇଁ ଚିନ୍ତା କରନ୍ତି?
ଏଇଠି ଏକା ରହୁଛି। ଏଇ ପିଣ୍ଡାରେ ଦୁଇଟା ପ୍ଲେଟ୍ ପକଉଛି, ଗୋଟେ ଚାଦରଟି ପକେଇକି ଏଇଠି ଶୋଉଛି। ମଶା ବି କାମୁଡ଼ୁଛି। ଦେଖନ୍ତୁ, ସେମିତି ଅବସ୍ଥାରେ ବି ମୁଁ ଗୋଟେ ପୁଅଟାର ନ୍ୟାୟ ପାଇଁ ହିଁ ବସିଛି, because ଯେହେତୁ ପିଲାଟା, ମୋ ପିଲାଟା କାଲି ସକାଳକୁ ତାର ମାନେ ସ୍କୁଲ ଯିବ, ଆଗକୁ ତାର ଫ୍ୟୁଚର୍ ଅଛି, ସେଥି ଯୋଗୁରୁ ମୁଁ ତାର ବାପାର ପରିଚୟ ହିଁ ମାଗୁଛି। ମୋତେ ଧନ ସମ୍ପତ୍ତି ଏସବୁ ଜିନିଷରେ କିଛି ଆଶା ନାହିଁ। ମୁଁ ଚାହୁଁଛି ଖାଲି ଗୋଟିଏ ମାତ୍ର ଜିନିଷ, ମୋ ପୁଅକୁ ଦିନେଶ କେମିତି ଆସିକି ଏଠି ନ୍ୟାୟ ଦେଉ।
ଏତେ ଏତେ ଦିନ ହେଲା ଆପଣ ବସିଲେଣି, ପୋଲିସ ପ୍ରଶାସନ କିମ୍ବା ଅନ୍ୟ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସମାଜସେବୀଠୁ ଆରମ୍ଭ କରି ସେମାନେ ଏ ଦିଗରେ କ'ଣ ଆକ୍ସନ୍ ନେଇଛନ୍ତି?
ଦେଖନ୍ତୁ, ପୋଲିସ ପ୍ରୋଟେକ୍ସନ୍ ତ ମୋତେ ବହୁତ ପ୍ରୋଟେକ୍ଟ କରନ୍ତି, ବଟ୍ ସମାଜସେବୀ ତ ଯେଉଁ ପ୍ରମିଳା ମା ଅଛନ୍ତି, ତାଙ୍କେ ମୋତେ ମାନେ ବହୁତ ଏଇ ଜର୍ଣ୍ଣିରେ କେମିତି ଆଗକୁ ବଢ଼ିବା ପାଇଁ ତାଙ୍କେ ହେଲ୍ପ କରୁଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, କୋର୍ଟରେ ଅଛନ୍ତି ମୋର ଦୀପକ ପଟ୍ଟନାୟକ ସାର୍, କୋର୍ଟରେ ତାଙ୍କେ ହେଲ୍ପ କରୁଛନ୍ତି ସେପଟେ କେମିତି ନ୍ୟାୟ ମୁଁ ପାଇବି ବୋଲିକି। ଆଉ ଦେଖନ୍ତୁ, ଯେତେ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ତାଙ୍କମାନେ ତ ମୋ ପାଖରେ ଆସିକି ପହଞ୍ଚି ନାହାନ୍ତି କି ମୋର ଦୁଃଖଟା ବୁଝିପାରୁନାହାନ୍ତି। ଏତେ ଦିନ ହେଲାଣି ମୁଁ ବସିଛି ଏ ଖରା ବର୍ଷା ଏ ନାଳ ପାଖରେ, ମଶା ଚୋବେଇକି ମୋ ମାନେ ହେଲ୍ଥ ବି ମୋର ବି ଦିନେ ଦିନେ ଖରାପ ହେଇଯାଉଛି, କାହିଁକିନା ରାତିରେ ନିଦ ବି ହେଉନି ଠିକ୍ସେ, ଯେହେତୁ ମଶା ମାଛି ଚୋବେଇକି ଶୋଇଲା ବେଳକୁ ବି ଅସୁବିଧା ହେଉଛି। କିଏ ବି ମୋ ପ୍ରୋବ୍ଲେମ୍ ବୁଝୁନାହାନ୍ତି। ମୁଁ ରିକ୍ୱେଷ୍ଟ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ କରୁଛି, ଯେତିକି ମାନେ ଚିଫ୍ ମିନିଷ୍ଟର ଅଛନ୍ତି, MLA ଅଛନ୍ତି, କଲେକ୍ଟର ଅଛନ୍ତି, ଏ ସମସ୍ତଙ୍କୁ, ଓମେନ୍ କମିଶନର ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ମୋ ଦୁଃଖଟା ବୁଝନ୍ତୁ, ବୁଝିକି ପ୍ଲିଜ୍ ମୋର ଯେଉଁ ପୁଅଟା ଅଛି ତାକୁ କେମିତି ବାପାର ଷ୍ଟାଟସ୍ଟା ମିଳିବ, ସେଇଟାରେ ମୋତେ ଟିକେ ହେଲ୍ପ କରନ୍ତୁ।
ଆଚ୍ଛା, ମୋତେ ଟିକେ ଜଣେଇବେ, ସମ୍ପୂର୍ଣ୍ଣ ଭାବେ ଆମ ଦର୍ଶକଙ୍କୁ ଜଣେଇବେ, ଆପଣଙ୍କ ଲଭ୍ ରିଲେସନସିପ୍ ଷ୍ଟାର୍ଟ କେମିତି ହେଇଥିଲା ଆଉ ଏପର୍ଯ୍ୟନ୍ତ କେମିତି ଆସିଲା, ୟା ଭିତରେ କ'ଣ କେମିତି ପୁରା ଘଟଣାଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଜଣେଇବେ ଦର୍ଶକଙ୍କୁ।
ଦେଖନ୍ତୁ, ମୋତେ ତ ମୁଁ ଭେସ୍ପାରେ ସେଲ୍ସରେ ସେଇ ଟାଇମ୍ ହିଁ ଜଏନ୍ ହେଇଥିଲି। 3 ଦିନ ପରେ ଦିନେଶ ଆସିଥିଲେ। ଦିନେଶ ଆସିଲା ପରେ ତାଙ୍କେ ଚୁଜ୍ କରିଥିଲେ ଗୋଟେ ବ୍ଲାକ୍ କଲର୍ ସ୍କୁଟି ଚୁଜ୍ କରିକି ସେଇଟା ମୁଁ ସେଲ୍ କରିଥିଲି ତାଙ୍କୁକୁ। ସେଇଥିରୁ ସିଏ ଆସିଥିଲେ, ଯେହେତୁ ସେ ଜାଣିଲେ କି ମୁଁ ଗୋଟେ ତେଲୁଗୁ ଝିଅଟା ହେଲିକି, ସେଇଥିରୁ ସେ ମାନେ ମୋର ଯେଉଁ ଶ୍ୱେତା ସିଂ ଥିଲେ ମ୍ୟାନେଜର, ତାଙ୍କ ଥ୍ରୁରୁ ତାଙ୍କେ ନମ୍ବରଟା, ଯେହେତୁ ଆମେ ମୋବାଇଲ ପର୍ସନାଲ ୟୁଜ୍ କରୁନଥିଲୁ ସେଇଠି, ଯାହା ମୋବାଇଲ ତାଙ୍କେ ଦେଇଥିଲେ ଆମକୁ ସେଇ ନମ୍ବର ହିଁ ୟୁଜ୍ କରୁଥିଲୁ, ବଟ୍ ପର୍ସନାଲ ନମ୍ବର ଦେଇନଥିଲୁ। ଶ୍ୱେତା ସିଂଙ୍କୁ ସେ ମାଗିକି ମୋ ନମ୍ବରଟା ନେଇଥିଲେ। ସେଇଥିରୁ ସେ ହ୍ୱାଟ୍ସଅପ୍ ଫେସବୁକ୍ରେ ମୋତେ ଆଟାଚ୍ ହେଲେ, ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ, ଫ୍ରେଣ୍ଡ ହେଇଥିଲେ, ବାଇ ହ୍ୟାଲୋ ହାଇ ଖାଇଲ ପିଇଲ ଏସବୁ ପଚାରିକି ଗୋଟେ ଫ୍ରେଣ୍ଡ ହେଇକି ନେକ୍ସଟ ଆମେ ଯେତେବେଳେ ପେଟ୍ ସପ୍ କଲୁ, ସେ ଜାଣିବାକୁ ପାଇଲେ କି ମୁଁ ସପ୍ ଛାଡ଼ି ଦେଇକି, ମାନେ ଭେସ୍ପା ଛାଡ଼ିକି ଏଗେନ୍ ପେଟ୍ ସପ୍ କରିବାରେ ଲାଗିଲି। ସେଇ ଟାଇମ୍ରେ ଏଗେନ୍ ମୋତେ ହେଲ୍ପ କରିଲା କରିବାର ମାଧ୍ୟମରେ କେଉଁ ସାମାନ କେଉଁଠୁ ଆଣିବା, କେମିତି କରିବା, ଏସବୁରେ ଆମେ ସେମିତି ହେଇକି ଆଗକୁ ଲଭ୍ ହେଇଗଲା। ଆଉ ସେଇଠୁ ମୋ ପ୍ୟାରେଣ୍ଟସ୍କୁ ବି ସେ ଯାଇକି ଆପ୍ରୋଚ୍ କଲେ, because ମୁଁ ୱିଥାଉଟ୍ ମାଇ ପ୍ୟାରେଣ୍ଟସ୍ କନସଲ୍ଟ ମୁଁ ଆଗକୁ ବଢ଼ିବାକୁ ଚାହୁଁନଥିଲି। ଯେହେତୁ ମୋର ଭାଇ ବାପା ନାହାନ୍ତି, କେଉଁଠି ମୁଁ ମାନେ ଧୋକା ଖାଇବି ହେଲେ ମୁଁ ଫିଲ୍ କରିବାର, ସେଥି ଯୋଗୁରୁ ମୋ ମାଆକୁ ଇଏ ଯାଇକି ସବୁ ମାନେ କ'ଣ ଯେ ସୁଇଟ୍ ସୁଇଟ୍ କଥା କହିକି ମାଆକୁ, ମୋତେ, ସମସ୍ତ ଆମ ଘର ଲୋକକୁ ସେମିତି ଆଟାଚମେଣ୍ଟ ହେଇକି ଫସେଇଲେ। ଫସେଇଲା ପରେ ଆଜି ଦେଖନ୍ତୁ ମୁଁ ପ୍ରେଗନେଣ୍ଟ ହେଇଗଲି। ଯେହେତୁ ଆମେ ବାହାରକୁ ଯାଉଥିଲୁ ଭୁବନେଶ୍ୱର, କୋଲକାତା, ମାନେ ପରଚେସିଂ କରିବା ପାଇଁ, ସେଇ ସିଲସିଲାରେ ଆମକୁ ସେ ନାଇଟ୍ରେ ଆମର ବୋଧେ ମାନେ ରହିଗଲା ଗୋଟେ ଛୁଆଟି। ତାପରେ ମୋତେ ମୁଣ୍ଡ ବୁଲା ବୁଲି ଏସବୁ।
କାଲକାଟାରେ ରହିଗଲେ।
ଅବଭିୟସଲି ଆମ ରିଲେସନ୍ ବହୁତ ଜାଗାରେ ଥିଲା, ବଟ୍ ଫିଲ୍ କରୁଛି କି ପ୍ରେଗନେନ୍ସି ସେଇଠୁ ହିଁ ମାନେ ରହିଯାଇଛି, ଯେଉଁଟାକି ମୋ ମୁଣ୍ଡ ବୁଲାବୁଲି ହେଲା। ନେକ୍ସଟ।
ରିଲେସନସିପ୍ ମାନେ କେବଳ କାଲକାଟା ନା ଏଇ ଓଡ଼ିଶା ଭିତରେ ଅନ୍ୟ କୌଣସି ଜାଗାରେ ବି?
ନା, ଓଡ଼ିଶା ଆମେ ଏଇଠି ତ because ମୋତେ ଟାଇମ୍ ନଥିଲା। ମୁଁ ଯେଉଁ ପେଟ୍ ସପ୍ କରିଥିଲି, ମୁଁ 24 ଆୱାର୍ସ ମୁଁ ବିଜି ବି ରହୁଥିଲି। ଯେତେବେଳେ ଆମେ ମାର୍କେଟିଂ ପର୍ପସ୍ରେ ଯାଉଥିଲୁ, ସେଇ ଟାଇମ୍ରେ ଆମେ ବାହାରେ ବୁଲାବୁଲି କରୁଥିଲୁ, ଦେନ୍ ଆମେ ସେଇଠି ଷ୍ଟେ ଆଉଟ୍ କରିଦେଉଥିଲୁ।
ଆଚ୍ଛା, ଯେତେବେଳେ ରହୁଥିଲେ ଆପଣ ବାହାରେ, ସେତେବେଳେ କି ପରିଚୟ ଦେଇ ରହୁଥିଲେ ଆପଣ? ହୋଟେଲ ହଉ କିମ୍ବା ଯେକୌଣସି ଜାଗାରେ ରହୁଥିଲେ, ଯାହାକୁ ବି ପଚାରୁଥିବେ କିଛି ନା କିଛି ପରିଚୟ ଦେଇ, ସେତେବେଳେ କି ପରିଚୟ ଆପଣ ଦେଉଥିଲେ?